ଏଜୁକେସନ୍ ରଖିଥିବା ସବୁ ୟୁନିକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ପୁଣି ଗୋଟେ ୟୁନିକ୍ ବାଲା ଭିଡ଼ିଓ ନେଇକି ଆସିଛି ପିଲେ, ୟୁଟ୍ୟୁବରେ, ଯାହା ପୁରାପୁରି ପ୍ରଥମ ଥର। ମୁଁ ସବୁବେଳେ କହିଛି ଯେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ତୁମମାନଙ୍କୁ ମୁଁ ଅନ୍ୟ ପିଲାମାନଙ୍କ ଠାରୁ ୟୁନିକ୍ କରିବାର ଅଛି। ଓକେ, ତ ଦେଖ ପିଲେ, ତୁମକୁ ଯଦି ସତରେ +2ରେ 80% ପ୍ଲସ୍ ପାଇବାର ଅଛି, 90% ପ୍ଲସ୍ ପାଇବାର ଅଛି, ତ ତୁମକୁ ନିଶ୍ଚିତ ଭାବରେ ପିଲେ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ତୁମକୁ କ'ଣ ନା topic wise previous year question ତୁମକୁ ଜାଣିବାକୁ ପଡ଼ିବ। ଯେଉଁ ଟପିକ୍ ତୁମେ ପଢ଼ିଲ, ସେହି ଟପିକ୍ର ଗତ 10 ବର୍ଷର କ୍ୱେଶ୍ଚନ୍ ତୁମ ଆଖି ସାମ୍ନାରେ ଥିବ। ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ଜାଣିପାରିବ ଯେ 10 ବର୍ଷ ତଲେ କେଉଁ କେଉଁ କ୍ୱେଶ୍ଚନ୍ ମାନେ ଆସିଥିଲା ଏ ମହାତ୍ମା ଗାନ୍ଧୀରୁ। ତାପରେ ଏଇ ବର୍ଷ ବି ତୁମେ ଜାଣିପାରିବ ଯେ 2027ରେ କେମିତି ପ୍ରଶ୍ନ ଆସିବ। ହେଲା, ସବୁ ପ୍ରାକ୍ଟିସ୍ ହେଇଯିବ। ତ ଚାଲ, ମୁଁ ଏ ଭିଡ଼ିଓରେ ପିଲେ ତୁମ ଗତ 10 ବର୍ଷର କ୍ୱେଶ୍ଚନ୍ ଯେଉଁଟା ମହାତ୍ମା ଗାନ୍ଧୀରୁ ଆସିଛି, କେବଳ ମହାତ୍ମା ଗାନ୍ଧୀ, ମୁଁ ତୁମ ପାଇଁ ପରିଶ୍ରମ କରି ଲେଖିଛି। ଦେଖ ଆଉ ଖାତା କଲମ ବାହାର କର ଆଉ ଲେଖ। ଓକେ, ତ ୟୁଟ୍ୟୁବରେ ପ୍ରଥମ ଥର। ଓକେ, ସମସ୍ତେ ମେସେଜ୍ ଟିକେ ଆମର କ'ଣ କମେଣ୍ଟରେ ଟିକେ ଲେଖିଦିଅ ପିଲେ। କ'ଣ କରିବ? ୟୁଟ୍ୟୁବରେ ପ୍ରଥମ ଥର। ସମସ୍ତେ ମେସେଜ୍ କର, ୟୁଟ୍ୟୁବରେ ପ୍ରଥମ ଥର। ଓକେ, ଚାଲ ତ ଆମେ ମହାତ୍ମା ଗାନ୍ଧୀର ଗତ 10 ବର୍ଷର କ୍ୱେଶ୍ଚନ୍ ଟିକେ ଦେଖିବା। ତୁମେ ଯେଉଁମାନେ ମହାତ୍ମା ଗାନ୍ଧୀ ପଢ଼ି ସାରିଛ, କେତେ ସହଜ ଲାଗିବ ଦେଖିବ। ହେଲା, ତ ଦେଖ, 2026ରେ କ'ଣ କ'ଣ ଆସିଥିଲା ପିଲେ। ଖାତା କଲମ ବାହାର କର ଆଉ ସବୁ ଲେଖ। ହେଲା, 2026ରେ ଦେଖ, ଏକରେ ହେଇଛି, କେଉଁ ଦାର୍ଶନିକ କହିଲେ ଯେ ସ୍ୱାକ୍ଷରତା ଶିକ୍ଷାର ପ୍ରାରମ୍ଭ ନୁହେଁ କି ଅନ୍ତ ମଧ୍ୟ ନୁହେଁ ବୋଲି କିଏ କହିଥିଲେ? ଆମର ସ୍ୱାକ୍ଷରତା ଶିକ୍ଷାର ପ୍ରାରମ୍ଭ ନୁହେଁ କି ଅନ୍ତ ନୁହେଁ ବୋଲି ଏହା ମଧ୍ୟ ଆମର ମହାତ୍ମା ଗାନ୍ଧୀ କହିଥିଲେ। ତୁମର 1 ମାର୍କିଆ ପ୍ରଶ୍ନ ଆସିଛି। ଦୁଇରେ, ଗାନ୍ଧିଜୀଙ୍କ ଅନୁଯାୟୀ ଶିକ୍ଷାର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଯେଉଁ ତୁମର 2 ମାର୍କିଆ ଗୋଟେ ଆସିଛି ଦେଖ। ତିନିରେ, ମୌଳିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା କହିଲେ କ'ଣ ବୁଝାଏ? 2 ମାର୍କିଆ ଗୋଟିଏ। ଚାରିରେ, ମୌଳିକ ଶିକ୍ଷାର ସମ୍ବନ୍ଧ ନୀତି କହିଲେ କ'ଣ ବୁଝ? 3 ମାର୍କିଆ ଗୋଟେ ପ୍ରଶ୍ନ ଆସିଛି। ପାଞ୍ଚରେ, ମୌଳିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଆଲୋଚନା କର। 5 ମାର୍କିଆ ପ୍ରଶ୍ନ ଆସିଛି। ଦେଖରେ ପିଲେ, କେବଳ 2026ରୁ କେତେ ସାରା ପ୍ରଶ୍ନ ତୁମ କେବଳ ମହାତ୍ମା ଗାନ୍ଧୀରୁ ଆସିଛି। ବୁଝିପାରୁଛ ନା ନାହିଁ? ଟୋଟାଲ୍ କେତେ? 5 3 8, 2 10, 2 12, ଟୋଟାଲ୍ 13 ମାର୍କ। 13 ମାର୍କ 2026ରେ ତୁମ ଗତ ବର୍ଷରେ ଆସିଛି। ତ ଏହାର ତୁମ ଖାତାରେ ଲେଖ ସବୁ। ଓକେ, ତାପରେ 2025ରେ ଦେଖିବା କ'ଣ କ'ଣ ଆସିଛି। ଦେଖ, 2025ରେ ଚାରୋଟି କ୍ୱେଶ୍ଚନ୍ ଆସିଥିଲା ପିଲେ। ଏକରେ ଆଇଛି, କେଉଁ ଦାର୍ଶନିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା, ସେଇ ଆତ୍ମନିର୍ଭରଶୀଳତା ଯେଉଁ 2026ରେ ପକାଇଥିଲା। ଦେଖ, ହେଲା, 2026ରେ ଆତ୍ମନିର୍ଭରଶୀଳତାକୁ ନେଇକରି ପକାଇଥିଲା। ତ ଏଠାରେ ପୁଣି ଗୋଟେ ପକାଇଛି 1 ମାର୍କ କ୍ୱେଶ୍ଚନ୍ ଯେ କେଉଁ ଦାର୍ଶନିକ ଶିକ୍ଷାରେ ଆତ୍ମନିର୍ଭରଶୀଳତାକୁ ସୁପାରିଶ କରିଛନ୍ତି? ମହାତ୍ମା ଗାନ୍ଧୀ। ହେଲା, ଦୁଇରେ କ'ଣ? ନିମ୍ନୋକ୍ତ ଶିକ୍ଷା ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ସୁପାରିଶ କରିନାହାନ୍ତି ବା ନିମ୍ନୋକ୍ତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟକୁ ମହାତ୍ମା ଗାନ୍ଧୀ ସୁପାରିଶ କରିନାହାନ୍ତି? ଏଇଟା ତା ବୈଶିଷ୍ଟ୍ୟରୁ ଗୋଟେ ଆସିଛି, 1 ମାର୍କିଆ କ୍ୱେଶ୍ଚନ୍। ଓକେ, ଆଉ କ'ଣ? କର୍ମ ମାଧ୍ୟମରେ ଶିକ୍ଷଣର ଗୁରୁତ୍ୱ ବା କର୍ମ ମାଧ୍ୟମରେ ଶିକ୍ଷା ବିଷୟରେ ମାନେ କ'ଣ? କର୍ମ ମାଧ୍ୟମରେ ଶିକ୍ଷା ମାନେ କ'ଣ? ଏହା ଗୋଟେ ତୁମର 2 ମାର୍କିଆ କ୍ୱେଶ୍ଚନ୍ ଆସିଛି। ଏହା ବି ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ। ଚାରିରେ, ମୌଳିକ ଶିକ୍ଷା ଏପରି ନାମକରଣ ତାତ୍ପର୍ଯ୍ୟ କ'ଣ? ମୌଳିକ ଶିକ୍ଷା ବା ମହାତ୍ମା ଗାନ୍ଧୀଙ୍କ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? 3 ମାର୍କିଆ ପ୍ରଶ୍ନ ଆସିଥିଲା। ତ ଦେଖ ପିଲେ, କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ 2025ରୁ ଆସିଛି। ଖାତା କଲମ ବାହାର କର ଆଉ ଏବେ ଲେଖ, ଏବେ ଲେଖ। ତୁମକୁ ପରିଶ୍ରମ କରି ଖୋଜିବାକୁ ପଡ଼ିବନି। ମୁଁ ଜାଣେ ମୋ ଛୁଆମାନେ, ତୁମେମାନେ ଯଦି ପରିଶ୍ରମ କରି ଖୋଜିବ, ତୁମର ସମୟ ୱେଷ୍ଟ ହେବ। ସେଥିପାଇଁ ମୁଁ ଖୋଜିକି ସବୁ ଲେଖିଛି। ଲେଖ, ଖାତା କଲମ ବାହାର କର ଆଉ ଲେଖ। ହେଲା, ତାପରେ ଦେଖିବା ତୁମର 2024। 2024ରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଦେଖ ପିଲେ। ତ ଏକରେ ଆସିଛି, ଗାନ୍ଧୀଙ୍କ ମତରେ କେଉଁ ଉକ୍ତିଟି ଠିକ୍ ନୁହଁ? ହେଲା, 1 ମାର୍କର ପ୍ରଶ୍ନ ଆସିଛି। ମୁଁ ତଲେ ଚାରୋଟି ଅପସନ୍ ଦେଖାଇବି। ଗାନ୍ଧିଜୀ କେଉଁଟା ଠିକ୍, ଗାନ୍ଧିଜୀଙ୍କ ମତରେ ବା କେଉଁ ଉକ୍ତିଟା ଠିକ୍ ନୁହଁ ସେଇ ଜିନିଷଟି। ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି ପିଲେ, ଆମ ପଞ୍ଚସଖା online coaching centre only +2 second year arts ପିଲାମାନଙ୍କ ପାଇଁ ମାଗଣାରେ କୋଚିଂ କରୁଛି ପିଲେ। ମାଗଣାରେ କୋଚିଂ, ଏବେ ହିଁ ଜଏନ୍ କର ତୁମେମାନେ। ହେଲା, ମାଗଣାରେ କୋଚିଂ କ'ଣ କ'ଣ ସୁବିଧା ମିଳିବ ଦେଖ ପିଲେ। ତୁମକୁ ୟୁଟ୍ୟୁବରେ ନୁହଁ, ପର୍ସନାଲ୍ ଟିଚମିଟ୍ ଆପ୍ରେ ତୁମକୁ କ୍ଲାସ୍ କରାଯାଉଛି। ପ୍ରତିଦିନ ଦୁଇଟି ଲେଖାଏଁ ଲାଇଭ୍ କ୍ଲାସ୍, ଟପରମାନଙ୍କ ନୋଟ୍ ଦିଆଯିବ ତୁମକୁ, topic wise question answer PDF, ମୁଁ ଯେବେ ଏବେ ତୁମ ଯେମିତି ଦେଖୁଛି, PDF ମିଳିବ ତୁମକୁ। ହେଲା, 10 ବର୍ଷର କ୍ୱେଶ୍ଚନ୍, ଚାରିଜଣ ଟିଚର୍ ଲେକ୍ଚର ତୁମକୁ କ୍ଲାସ୍ କରିବେ, mock set, doubt clear session, ସବୁ ଡିଟେଲ୍ସ ତୁମକୁ ଦିଆଯିବ। ଆଉ ଦେଖ, ଏଇ ଜାଗାରେ ଦେଖ ପିଲେ, ଏଇ ତୁମର କ'ଣ ଆର୍ଟ୍ସ ପିଲାମାନଙ୍କର ଏଇ ଯେଉଁ ତୁମର subject MIL, English, history, political, education, Odia optional, economics, home science, ଏସବୁ ତୁମର ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ ହେବ। ଓକେ, ତ ତୁମେମାନେ ମୋତେ କଲ୍ ହ୍ୱାଟ୍ସଆପ୍ରେ ପିଲେ, ଏଇ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ। ଠିକ୍ ହେଲା, 9827406132, ଏଇ ନମ୍ବରରେ ମୋତେ କଲ୍ ହ୍ୱାଟ୍ସଆପ୍ କରିପାରିବ। ଆଉ ଏବେ ହିଁ ଜଏନ୍ ହୁଅ ପିଲେ, ଆଉ ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ କର। ଆଉ ମୁଁ ସବୁବେଳେ କୁହେ, ଏକ୍ଜାମ୍ ପ୍ରିପାରେସନ୍ କରିବା ଆଉ ସାରା ଓଡ଼ିଶାରେ ବବାଲ ମଚାଇବା ପିଲେ। ଠିକ୍ ଅଛି, ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନଥିଲା?
ଚାଲ ଦେଖିବା, ଚାଲ। ଏଇଟା ସେ ଚାରୋଟି ଅପସନ୍ ଦେଇଛି। ପ୍ରଥମରେ ଭଗବାନ ହିଁ ସତ୍ୟ, ଭୁଲ। ତାପରେ ସତ୍ୟ ହିଁ ଭଗବାନ, ମାତୃଭାଷା ଶିକ୍ଷା ଏବଂ ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ମୁଖ୍ୟ। ହେଲା, କେଉଁ ଉକ୍ତିଟି ଭୁଲ ବୋଲି କହିଛି? ହେଲା, କେଉଁ ଉକ୍ତିଟି ଭୁଲ? ଏଇଟା ଗୋଟେ ତୁମର ଅପସନ୍କୁ ନେଇକରି ଗୋଟେ 1 ମାର୍କର ପ୍ରଶ୍ନ ଆସିଥିଲା। ହେଲା, କେଉଁ ଉକ୍ତିଟି ଭୁଲ ତୁମେ ନିଜେ ବାଜି ଦେଖ ପିଲେ, କେଉଁ ଉକ୍ତିଟି ଭୁଲ? ସେ କହିଥିଲେ ଭଗବାନ ହିଁ ସତ୍ୟ ନୁହଁ, ସେ ସତ୍ୟ ହିଁ ଭଗବାନ ବୋଲି କହିଥିଲେ, ଏଇଟା ଠିକ୍। ମାତୃଭାଷା ଶିକ୍ଷା ବି ଠିକ୍। ବୌଦ୍ଧିକ କାର୍ଯ୍ୟ ଅପେକ୍ଷା ଶାରୀରିକ କାର୍ଯ୍ୟ ମୁଖ୍ୟ, ଏଇଟା ମଧ୍ୟ ଠିକ୍। ତୁମର ଭଗବାନ ହିଁ ସତ୍ୟ ହେଲା, ଏଇ ଜିନିଷ ତୁମର ହେଇପାରେ, ତୁମେମାନେ ଦେଖିନିଅ। ଓକେ, ଏଇ ଜିନିଷ ହିଁ ହେବ। ତାପରେ ତୁମର 2 ନମ୍ବର କ'ଣ ନା, ଡ୍ୟାସ୍ଙ୍କ ମତରେ ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମା। ଏ ଦେଖ, ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଗୋଟେ 1 ମାର୍କ ପ୍ରଶ୍ନ ଆସିଥିଲା, କିଏ କହିଥିଲା ବୋଲି? ମହାତ୍ମା ଗାନ୍ଧୀ। ଦେହ, ମନ, ଆତ୍ମା ଆସିଲା ମାନେ ମହାତ୍ମା ଗାନ୍ଧୀ, ଏ ନାଇଁ କି ନାଇଁ? ତାପରେ ତୁମର ଆଉ ଗୋଟେ ପ୍ରଶ୍ନ ଆସିଛି ଦେଖ 2024ରେ, ଗାନ୍ଧୀଙ୍କ ପ୍ରବର୍ତ୍ତିତ ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ ବର୍ଣ୍ଣନା କର। 6 ମାର୍କର ପ୍ରଶ୍ନ, ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ, 6 ମାର୍କର ପ୍ରଶ୍ନ ଗୋଟେ ଆସିଥିଲା। ତାପରେ 2023ରେ କ'ଣ କ'ଣ ଆସିଛି ଦେଖ ଧ୍ୟାନର ସହିତ। ହେ ନାଇଁ, 2023ରେ କ'ଣ କ'ଣ ହେଇଛି ଦେଖ। ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ପ୍ରାରମ୍ଭ କରିଥିଲେ? କେଉଁ ମସିହାରେ? 1 ମାର୍କ ପ୍ରଶ୍ନ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଡ୍ୟାସ୍ ଗୁରୁତ୍ୱ ଦେଇଥିଲେ। କିଏ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ତାର ବୈଶିଷ୍ଟ୍ୟକୁ ନେଇକରି 2 ମାର୍କ ପ୍ରଶ୍ନଟେ ଆସିଥିଲା 2023ରେ। ହେଲା, ବୁଝିପାରିଲ 2023। ତାପରେ 2022 ଦେଖ, 2022ରେ ପାଞ୍ଚଟି ପ୍ରଶ୍ନ ଆସିଛି। ଓକେ, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? 1 ମାର୍କ ପ୍ରଶ୍ନ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ଅନ୍ୟ ନାମ ନଈ ତାଲିମ, ୱାର୍ଦ୍ଧା ସ୍କିମ୍, ବୁନିୟାଦୀ ଜାତୀୟ ଶିକ୍ଷା। ଏ ନାଇଁ। 3 ନମ୍ବର, ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଜଡ଼ିତ ତାହାକୁ ଡ୍ୟାସ୍ କୁହାଯାଏ। ମୌଳିକ ଶିକ୍ଷା କୁହାଯାଏ। ଏ ନା ନାଇଁ? ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ପୁଣି ସେ ବୈଶିଷ୍ଟ୍ୟ ଏକ୍ଜାମ୍ରେ ଆସିଛି। ମୌଳିକ ଶିକ୍ଷା ବିଫଳ ହେବାର ଦୁଇଟି କାରଣ ଲେଖ। ଏଇଟା ମଧ୍ୟ ଦେଖ, କ'ଣ ପାଇଁ ମୌଳିକ ଶିକ୍ଷା ହେଲେ ବିଫଳ ହୋଇଗଲା, ସବୁ 2 ମାର୍କିଆ ଦେଖ ଆସିଛି। ପାଞ୍ଚଟି ପ୍ରଶ୍ନ କେବଳ ଗୋଟେ ପାଠରୁ। ଏହା କ'ଣ କେତେ ପିଲେ, ମହାତ୍ମା ଗାନ୍ଧୀ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ତୁମକୁ ମୁଁ ମୂଲୁ କହୁଛି ପ୍ରଥମରୁ, ତୁମେମାନେ ପଢ଼, ଭଲ ପାଇବେ। ତାପରେ ଦେଖ 2021ରେ କ'ଣ ଆସିଥିଲା ନା, 2021ରେ ଆସିଛି, ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ଗୁରୁତ୍ୱ ଦେଉଥିଲେ ବୋଲି ନିମ୍ନୋକ୍ତ କେଉଁ ଉକ୍ତିରୁ ଜଣାପଡ଼େ? ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ଗୁରୁତ୍ୱ ଦେଉଥିଲେ ବୋଲି, ସେ ଶ୍ରମ ବା କାର୍ଯ୍ୟକୁ ଗୁରୁତ୍ୱ ଦେଉଥିଲେ ବୋଲି ନିମ୍ନୋକ୍ତ କେଉଁ ଉକ୍ତିରୁ ଜଣାପଡ଼େ? ଚାରୋଟି ଉକ୍ତି ମୁଁ ଦେଖାଉଛି, ଦେଖ। ଏଇ ଚାରୋଟି ଉକ୍ତିରୁ କେଉଁ ଉକ୍ତିକୁ ଦେଖିଲେ ଆମେ ଜାଣିପାରିବା ଯେ ମହାତ୍ମା ଗାନ୍ଧୀ କାମକୁ ଗୁରୁତ୍ୱ ଦେଉଥିଲେ ବୋଲି? କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ କର୍ମ ବିଭାଜନ, ଏଇଟା ହେବନି। ହେଲା ନାଇଁ? ସ୍ୱଦେଶ ଓ ଆତ୍ମନିର୍ଭରଶୀଳତା, ଏଇଟା ମଧ୍ୟ ହେବନି। ଗଣ ଉତ୍ପାଦନ ବିରୋଧୀ, ଏଇଟା ମଧ୍ୟ ହେବନି। ତୁମର ହେଇଯିବ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ମାନେ ସେଇ ଯେଉଁ ହସ୍ତକର୍ମ ଶିଖଉଥିଲେ, ସୂତା କଟା, ଲୁଗା ବୁଣା, ଏଟାକୁ ଦେଖିଲେ ଆମେ ଜାଣିପାରିବା ନା କାର୍ଯ୍ୟ ଶିଖାଉଛନ୍ତି ବୋଲି। ହେ ନା ନାଇଁ? ତାପରେ ଆଉ କୌଣସି କେଉଁ କ୍ୱେଶ୍ଚନ୍ ଅଛି ଦେଖ ପିଲେ। 2 ନମ୍ବର ଗୋଟେ ବି ଆସିଥିଲା, ଡ୍ୟାସ୍ କହିଥିଲେ ସତ୍ୟ ହିଁ ଭଗବାନ। ଦେଖରେ ପିଲେ, ସତ୍ୟ ହେଉଛି ଭଗବାନ, ସତ କହିବା ହେଉଛି ଭଗବାନ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ୍ୟ ହିଁ ଭଗବାନ ବୋଲି କହୁଥିଲେ କିଏ? ମହାତ୍ମା ଗାନ୍ଧୀ। 3ରେ ଡ୍ୟାସ୍ ସତ୍ୟାଗ୍ରହର ପ୍ରବକ୍ତା। ସତ୍ୟାଗ୍ରହର ପ୍ରବକ୍ତା କିଏ? ଗାନ୍ଧିଜୀ। 4ରେ ଆଉ ଗୋଟେ ପ୍ରଶ୍ନ ଆସିଛି, ମୌଳିକ ଶିକ୍ଷାର ତିନିଟି ବୈଶିଷ୍ଟ୍ୟ ଲେଖ। 2 ମାର୍କର ଗୋଟେ ପ୍ରଶ୍ନ ପିଲେ, ତିନିଟି ବୈଶିଷ୍ଟ୍ୟ ଲେଖ। ବା କେବଳ ବୈଶିଷ୍ଟ୍ୟକୁ ନେଇକରି ବହୁତ ପ୍ରଶ୍ନ ଆସୁଛି, ହେ ନା ନାହିଁ? ତ ଏହା ଥିଲା ତୁମର 2000 କ'ଣ 21 ବାଲା। ତାପରେ 2020ର କ'ଣ କ'ଣ ଆସିଛି ଦେଖ। 2020ରେ ଦୁଇଟି କେବଳ କ୍ୱେଶ୍ଚନ୍ ଆସିଛି ପିଲେ। ପ୍ରଥମ, କିଏ ତାଙ୍କର ଶିକ୍ଷାରେ ଶରୀର, ମନ ଓ ଆତ୍ମାକୁ ଗୁରୁତ୍ୱ ଦେଉଥିଲେ? ମୁଁ ତୁମକୁ ପ୍ରଥମରୁ କହୁଛି, ଶରୀର, ମନ, ଆତ୍ମା ମାନେ ତୁମେ ସଡନଲି ଜାଣିପାରିବ କ'ଣ ନା ତୁମର ମହାତ୍ମା ଗାନ୍ଧୀ। Very good. ତାପରେ କ'ଣ, ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? 1 ନମ୍ବର ପ୍ରଶ୍ନ, ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ଗାନ୍ଧିଜୀ। ହେଲା ନାହିଁ? ତୁମ 2020ରେ କେବଳ ଦୁଇଟି ଆସିଥିଲା ପିଲେ। ଆଉ କ'ଣ, 2019, 2019ରେ ମଧ୍ୟ ତୁମର ଦୁଇଟି ଆସିଛି। ମୌଳିକ ଶିକ୍ଷାର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। କେବଳ ବୈଶିଷ୍ଟ୍ୟକୁ ନେଇକି ପ୍ରଶ୍ନ ଆସୁଛି ପିଲେ। ଯାହା ମୁଁ ଏଠାରେ କହୁଛି ସବୁ ଖାତାରେ ଲେଖ, ଏବେ ହିଁ ଲେଖ, ବୁଝିପାରୁଛ? ନହେଲେ ତୁମେ ମାର୍କ ପାଇପାରିବ ନାହିଁ। 2017ରେ କ'ଣ କ'ଣ ଆସିଛି ଦେଖ। 2017 ହେଲା, ନିମ୍ନୋକ୍ତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଉପଯୋଗ ହୁଏ ନାହିଁ, ମୌଳିକ ଶିକ୍ଷାରେ ଉପଯୋଗ ହୁଏ ନାହିଁ। ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ହଁ, ଏଇଟା ପିଲେ, କାରଣ ମହାତ୍ମା ଗାନ୍ଧୀ କେବେ ବି ନିର୍ଦ୍ଧାରିତ ପାଠ୍ୟପୁସ୍ତକ ବ୍ୟବହାର କରୁନଥିଲେ। ତ ଏଇଟା ହେଇବ ରାଇଟ୍ ଆନ୍ସର୍, ହେ ନା ନାହିଁ? ତାପରେ ଶିକ୍ଷାଦାନରେ ସମନ୍ୱୟ, ହସ୍ତକର୍ମ ଏସବୁ ତ କରୁଥିଲେ। ହେଁ, କେଉଁଟା ନୁହେଁ କହୁଛି, ହେଲା, ଉପଯୋଗ ନୁହେଁ, ଏଇଟା ଉପଯୋଗ ନୁହେଁ।
ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ସେ ପାଠ୍ୟପୁସ୍ତକ ନିର୍ଦ୍ଧାରିତ ନଥିଲା, ମାତୃଭାଷା ବି ଥିଲା। ଆଉ କ'ଣ କ'ଣ ଆସିଛି ଦେଖରେ। ଆଉ ଦୁଇଟି ପ୍ରଶ୍ନ ଆସିଛି 2000 କେତେ 17ରେ। ମୌଳିକ ଶିକ୍ଷାର ଯେକୌଣସି ଦୁଇଟି ବିଶେଷତ୍ୱ, ବିଶେଷତ୍ୱ ମାନେ ବୈଶିଷ୍ଟ୍ୟ, ପୁଣି ସେ ବୈଶିଷ୍ଟ୍ୟ ଏକ୍ଜାମ୍ରେ ଆସିଛି ଦେଖ, 2 ମାର୍କର ପ୍ରଶ୍ନ ହେ ନା ନାହିଁ? ତାପରେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ହସ୍ତକର୍ମକୁ ବାଛିବା ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ? ହେଲା, ମୌଳିକ ଶିକ୍ଷାର ଯେଉଁ ହସ୍ତକର୍ମ ଅଛି, ହେଲା, ବା ଆମର ଯେଉଁ ହସ୍ତକର୍ମକୁ ବାଛିବା ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ, ଏହା ତୁମର ଗୋଟେ 7 ମାର୍କର ପ୍ରଶ୍ନ ଆସିଥିଲା। ତ ଏପରି ଭାବରେ ପିଲେ ତୁମର କ'ଣ ଟୋଟାଲ୍ 9ରୁ 10 ବର୍ଷର ପ୍ରଶ୍ନ। 2018 ପ୍ରଶ୍ନ ଜଣାପଡ଼ିଲା ନାହିଁ ପିଲାମାନେ, କାରଣ ସେ ସମୟରେ ଆମର ଯେଉଁ କରୋନା ଭାଇରସକୁ ନେଇକି ସେ ସମୟରେ କିଛି ଗଡ଼ବଡ଼ ଥିଲା। ହେଲା, ତ ତୁମର ଏହା ଥିଲା ପିଲେ ତୁମର 2000 ଟୋଟାଲ୍ ଗତ 10 ବର୍ଷର ପ୍ରଶ୍ନପତ୍ର ସବୁ। ତୁମେମାନେ ଏବେ ହିଁ କ'ଣ କର, ଖାତାରେ ସବୁ ଲେଖ ଆଉ ଏକ୍ଜାମ୍ ପ୍ରିପାରେସନ୍ କର। ଯେତେବେଳେ ତୁମେ ମହାତ୍ମା ଗାନ୍ଧୀକୁ ପଢ଼ି ସାରିବ, ମହାତ୍ମା ଗାନ୍ଧୀକୁ ଯେତେବେଳେ ପଢ଼ି ସାରିବ, ପଢ଼ି ସାରିବା ପରେ ତୁମେ କ'ଣ କରିବ? ଏଇ ପ୍ରତ୍ୟେକ ବର୍ଷର କ୍ୱେଶ୍ଚନ୍ ମାନଙ୍କୁ ତୁମେ ଏକ୍ଜାମ୍ ଦେବ। କ'ଣ କରିବ? ଏକ୍ଜାମ୍ ଦେବ। ତୁମେ ମହାତ୍ମା ଗାନ୍ଧୀ ପଢ଼ି ସାରିଲା ପରେ କେତୋଟି କରିପାରୁଛ। ଆଉ ମହାତ୍ମା ଗାନ୍ଧୀ କେଉଁ କେଉଁ ବହିକୁ ଫଲୋ କରିବ ପିଲେ? ବ୍ୟୁରୋ। କେଉଁ ବହି? ବ୍ୟୁରୋ। ଆଉ ବ୍ୟୁରୋରୁ 70ରୁ 70 କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସିବ। କେଉଁ ବହିକୁ ଫଲୋ କରିବ? ବ୍ୟୁରୋ। ବୁଝିପାରିଲ? ହେଲା, ଆଉ ଯାହା ପାଖରେ ବ୍ୟୁରୋ ନାହିଁ ସେ କ'ଣ କରିବ? ହେଲା, ମାଇ CHSE, ହେଲା, ମାଇ CHSE book, ମାଇ CHSE book ତୁମ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବ, ସେଠାରେ ତୁମେ ଆମ +2 ବହି ବି ପାଇଯିବ। ମାଇ CHSE book, ସେଠାରେ ମଧ୍ୟ ବ୍ୟୁରୋ ବହି ତୁମକୁ ମିଳିଯିବ। ତ ଅଲ୍ the best ପିଲେ। ତୁମ ପୁଣି ଗୋଟେ ନୂଆ ୟୁନିକ୍ ଭିଡ଼ିଓ ନେଇକି ଆସିବି ଆଉ ତୁମମାନଙ୍କୁ ଅନ୍ୟ ପିଲାମାନଙ୍କ ଠାରୁ ୟୁନିକ୍ କରିବି, ଆଉ ସେୟା ହିଁ ମୋର ଲକ୍ଷ୍ୟ। ଓକେ, ତ ଏଜୁକେସନ୍ରେ କିପରି 70ରୁ 70 ପାଇବ, ତ ହେଲା, ଏହାକୁ ତୁମେ ଖାତାରେ ଲେଖ ଏବଂ ପ୍ରାକ୍ଟିସ୍ କର। Okay, all the best.